ଆପଣ ପୁଣି ନୂଆ ଖେଳ ଆରମ୍ଭ କରିଦେଲେ ନା?
ଭବାନୀ ଦେବୀ, କାଲି ମୁଁ କାର୍ତ୍ତିକଙ୍କ ପାଇଁ ଟିକେ ବ୍ୟସ୍ତ ହେଇପଡ଼ିଥିଲି, କାହିଁକି ନା ସେ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ସେଇଥିପାଇଁ ଏବେ ମୁଁ କୃଷିକାକୁ ନେଇକି ତାଙ୍କୁ ଦେଖା କରିବା ପାଇଁ ଯାଉଥିଲି। ହେଲେ ମୋତେ ତ ଏବେ ଲାଗୁଛି ଆମ ସରଳତା ଦେଖିକି ଆପଣଙ୍କ ମନରେ କିଛି ଗୋଟେ ଭୁଲ ଧାରଣା ଆସିଯାଇଛି। ସତ କଥା ହେଲା, ଆମେ ଆପଣଙ୍କ ପରିବାର ସହିତ କୌଣସି ପ୍ରକାର ସମ୍ପର୍କ ରଖିବାକୁ ଚାହୁଁନୁ। କେବଳ ମାନବିକତା ଦୃଷ୍ଟିରୁ ଆମେ କାର୍ତ୍ତିକକୁ ଦେଖା କରିବା ପାଇଁ ଯାଉଥିଲୁ। ତା ନହେଲେ ଆପଣଙ୍କ ପୁଅ ମୋ ଭଉଣୀକୁ ଯେତିକି କଷ୍ଟ ଦେଇଛନ୍ତି ଆଉ ତାଙ୍କୁ ଯେତେ ଥର ଧୋକା ଦେଇଛନ୍ତି, ଆମେ ତାଙ୍କ ମୁହଁକୁ ବି ଚାହିଁବା କଥା ନୁହଁ। ଏବେ ଆପଣ ନିଜେ କୁହନ୍ତୁ, ଆପଣଙ୍କ ପୁଅ ମୋ ଭଉଣୀ ସହିତ ଏତେ ଅନ୍ୟାୟ କଲା ପରେ ବି ମୁଁ କେମିତି ତାଙ୍କ ସାଙ୍ଗରେ ମୋ ଭଉଣୀର ବାହାଘର କରିଦେବି?
Krishika, Krishika, I am sorry. Krishika, I am really sorry. କିନ୍ତୁ ମୁଁ ସତ କହୁଛି, ମୁଁ ତୁମକୁ ସତରେ ବହୁତ ଭଲ ପାଏ ଆଉ ତମ ବିନା ବଞ୍ଚି ପାରିବିନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।